ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ ଘଟଣାରୁ ଆରମ୍ଭ କରିବା ବୁଲେଟିନ୍ ଯେ ତିନି ଶ୍ରମିକ ଯାହାଙ୍କୁ ଖୋଜା ଯାଉଥିଲା କୋଇଲା ହପର ତଳେ ସେମାନେ ଚାପି ହୋଇଥିଲେ ଏବଂ ଶେଷରେ ତିନି ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ଖବର ଯାହା ସାମ୍ନାକୁ ଆସୁଛି, ଜଣେ ମୃତକଙ୍କର ପରିଚୟ ମିଳିବା ପରେ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ଜଣେ ମୃତ ଶ୍ରମିକ ଦଶରଥୀ ପାତ୍ର ବୋଲି ପରିଚୟ ମିଳିଛି। କମ୍ପାନୀ ପକ୍ଷରୁ ମୃତ ଦଶରଥୀଙ୍କର ପରିବାରକୁ 25 ଲକ୍ଷ ସହାୟତା ଘୋଷଣା କରାଯାଇଛି। ପ୍ଲାଣ୍ଟ ପକ୍ଷରୁ ଏହି ସହାୟତା ଘୋଷଣା ନେଇ ଉପଜିଲ୍ଲାପାଳଙ୍କର ସୂଚନା ରହିଛି। ମୃତ ଦାଶରଥୀଙ୍କର ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସହିତ ସ୍ତ୍ରୀଙ୍କୁ ଚାକିରି ମିଳିବ। ଗତ 16 ତାରିଖ ସନ୍ଧ୍ୟାରେ କୋଇଲା ହପର ଭୁଶୁଡ଼ି ଅଘଟଣ ହୋଇଥିଲା ଏବଂ ଦୁଇ ମୃତକଙ୍କ ପରିଚୟ ମିଳିବା ପରେ ପରିବାର ସହିତ କଥା ହେବୁ ବୋଲି ଜିଲ୍ଲାପାଳ କହିଛନ୍ତି। ପବନ ତିୱାରୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅଧିକ ସୂଚନା ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ, ପ୍ରତିକ୍ରିୟା ନେବା।
ଯାଇଛୁ। ଗୋଟେ ଡେଡ୍ ବଡିଟାକୁ ତାର ଫ୍ୟାମିଲି ମେମ୍ବର ଗୁଡ଼ାକ ବର୍ତ୍ତମାନ ଧରିକିରି ପଳେଇଲେ। ତ ପୋଷ୍ଟମର୍ଟମ ହେବ, ତାପରେ ତାଙ୍କର ଫ୍ୟାମିଲିକି ହ୍ୟାଣ୍ଡ ଓଭର କରାଯିବ। ଆଉ ଯାହା କମ୍ପେନସେସନ୍ ଦେବା କଥା ତାଙ୍କର ଫ୍ୟାମିଲି ମେମ୍ବର ସହିତ ଡିସ୍କସନ୍ କରିଛି କମ୍ପାନୀ, ସେ ଅନୁସାରେ ସେମାନେ ସାଟିସ୍ଫାଇ ହେଇକିରି ଯାଇଛନ୍ତି। ତ ଚାକିରି ଦେବ ତାର ସ୍ତ୍ରୀ, ପିଲାମାନଙ୍କୁ 2 ଜଣ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବ freely up to 12th standard ପର୍ଯ୍ୟନ୍ତ। ତା ସାଙ୍ଗେ ସାଙ୍ଗେ ସେ 25 ଲକ୍ଷ ଟଙ୍କା ଦେଉଛି କମ୍ପେନସେସନ୍। ତିନିଟା ଯାକ ଡେଡ୍ ବଡି ଆମେ ପାଇଯାଇଛୁ। ତ ବର୍ତ୍ତମାନ 2ଟା ଫ୍ୟାମିଲି ମେମ୍ବର ବାକି ଅଛନ୍ତି, ସେମାନଙ୍କ ସହିତ ବି କଥାବାର୍ତ୍ତା କରିକି ପଠାଇବୁ।
ପୁରା ଘଟଣା ବର୍ତ୍ତମାନ କିଭଳି ଭାବରେ ରହିଛି ବା କ'ଣ ଅପଡେଟ୍ ଆସୁଛି ସାମ୍ନାକୁ ଏ କୋଇଲା ହପର ଦବିବା ପରେ, ଯେହେତୁ ତିନି ଶ୍ରମିକ ଯେଉଁମାନେ ଚାପି ରହିଥିଲେ ସମସ୍ତଙ୍କର ମରଶରୀର ଉଦ୍ଧାର ହୋଇଛି। ପବନ, ଜାଣିବା ପାଇଁ ଚାହିଁବି ଯେ ଏବେ ସ୍ପଟରୁ ଅପଡେଟ୍ କ'ଣ ଆସୁଛି? ତିନି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ପରିଚୟ ବି ତିନି ଜଣଙ୍କର ମିଳିଲାଣି କି? ତାପରେ ହୁଏତ ସମସ୍ତଙ୍କ ପାଇଁ ସହାୟତା ରାଶି କମ୍ପାନୀ ତରଫରୁ ଘୋଷଣା କରାଯିବ କି ନାହିଁ, ତାପରେ ନଜର।
ଦେଖନ୍ତୁ ରଶ୍ମି, ପ୍ରାୟ ପାଖାପାଖି ଆଜି 3 ଦିନ ବିତିଲା। 16 ତାରିଖରୁ ଆଜି ଆପଣ ଦେଖନ୍ତୁ 18 ତାରିଖ ହେବାକୁ ଯାଉଛି, ଶନିବାର ହେଇଗଲା। ଏ 3 ଦିନ ଭିତରେ ଦେଖିବେ ତେବେ ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଘଟିଲା ଏବଂ ପୁରା ରାଜଗାଙ୍ଗପୁର ସହରରେ ଏବେ ଏଇ ବିଷୟକୁ ନେଇକି ଦୁଃଖର ବାଦଲ ରହିଛି। ଭିଜୁଆଲ ଟିକେ ଦେଖିବା ପାଇଁ ଚାହିଁବି, ମୋ ସହଜରେ ଭିଜୁଆଲ ଦେଖେଇବେ ଆପଣ। ଦେଖନ୍ତୁ, କମ୍ପାନୀ ମୁଖ୍ୟ ଗେଟ୍ ଯେଉଁ ରହିଛି, ମୁଖ୍ୟ ଗେଟ୍ ଭିତରେ ଯେଉଁ ଗୋଟିଏ ଜଣଙ୍କର ଯେଉଁ ଡେଡ୍ ବଡି ଥିଲା ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କମ୍ପାନସେସନ ମଧ୍ୟ ଡାଲମିଆ ସିମେଣ୍ଟ ଲିମିଟେଡ୍ ତରଫରୁ ତାଙ୍କୁ ଦିଆଯାଇଛି ଏବଂ ଏବେ ଯେଉଁ ଅନ୍ୟ ଯେଉଁ 2 ଜଣ ଯେଉଁ ରହିଲେ, ସେ 2 ଜଣଙ୍କର ପରିଚୟ ଖୋଜୁଛନ୍ତି ପରିବାର ଲୋକ ମଧ୍ୟ ଭିତରକୁ ନିଆଯାଇଛି। ପରିବାର ଲୋକ ମଧ୍ୟ ଭିତରେ ଅଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ଚାଲିଛି, ଡିସ୍କସନ ଚାଲିଛି କ୍ଷତିପୂରଣ ବାବଦକୁ କମ୍ପାନୀ କ'ଣ ସବୁ ଦେବ, କ'ଣ କରିବ। କିନ୍ତୁ ଯେଉଁ ପ୍ରଥମ ଦାଶରଥୀ ଯେଉଁ ପାତ୍ର ଥିଲେ, ତାଙ୍କ ପରିବାରକୁ କ୍ଷତିପୂରଣ ମିଳିସାରିଛି ଏବଂ ତାଙ୍କ ଡେଡ୍ ବଡିକୁ ଦିଆଯାଇଛି, ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ତାପରେ ସେ ଯିବେ ଏବଂ ତାଙ୍କର ପୋଷ୍ଟମର୍ଟମ ଯାହା ଯାହା କାର୍ଯ୍ୟକ୍ରମ ଥାଏ, ଯେଉଁ ମୃତ ଶରୀର ଉଦ୍ଧାର ପରେ ଯାହା ଥାଏ ତାହା କରାଯାଉଛି। କିନ୍ତୁ ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଏବଂ କମ୍ପାନୀ ସମ୍ମୁଖରେ ଦେଖିବା ତେବେ କମ୍ପାନୀ ଯେଉଁ ଲୋକମାନେ ଯେଉଁ କାମ କରନ୍ତି ସେମାନେ ମଧ୍ୟ ଭିଡ଼ ଜମେଇଛନ୍ତି। ତା ସହିତ ଯେଉଁ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ପରିବାର ବର୍ଗ, ପରିବାର ଲୋକ ଯେଉଁମାନେ ଅଛନ୍ତି, ସମସ୍ତ ପରିବାର ବର୍ଗ ମଧ୍ୟ ଅଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା କରିବା ଯେ ଯେଉଁ ପରିବାର ବର୍ଗ, ଆଜ୍ଞା, ଆପଣଙ୍କ ପରିବାର ବି ଜଣେ ଥିଲେ ଭିତରେ, ଆମେ ଯାହା ଶୁଣୁଛୁ,
ହଁ, ଅଛନ୍ତି।
କ'ଣ ତାଙ୍କ ନାଁ?
ଆମର ସୁଶାନ୍ତ ରାଉତ, ମୋ ଭିଣେଇ। ସେ ଅଲରେଡ଼ି ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ସେ ମୃତ। ଆମେ 3 ଦିନ ହେଲା ଯେତେବେଳେ ଯାଇଲୁ ଗତ 16 ତାରିଖରେ, ସେ 2ଟାରେ ଆସିଥିଲେ ଡ୍ୟୁଟି ବି ସିଫ୍ଟ। 4ଟା ବେଳେ ମୋ ଭଉଣୀଙ୍କ ସହିତ ତାଙ୍କର ଫୋନ୍ରେ ଯୋଗାଯୋଗ ହେଇଥିଲା। ସେ ଯେତେବେଳେ 5:30 କମ୍ପାନୀ ତରଫରୁ ଜାଣିବାକୁ ପାଇଲେ ଯେ ଷ୍ଟାଫ୍ମାନଙ୍କଠୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟ ତାପରେ 6ଟା ପରେ ଆମେ ଫୋନ୍ ଲଗେଇଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍। ତାହେଲେ
ଏବେ କମ୍ପାନୀ କର୍ତ୍ତୃପକ୍ଷ ଡାକିଛନ୍ତି, ଏବେ ଆଲୋଚନା ଚାଲିଛି।
କମ୍ପାନୀ ଆମ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗରେ ନାହିଁ। କମ୍ପାନୀ ନାହିଁ, ୟୁନିୟନ ନାହିଁ, ପ୍ରଶାସନ ନାହିଁ। ଆମେ ମିଡ଼ିଆ ତରଫରୁ ଯାହା ଜାଣିବାକୁ ପାଇଲୁ, ଆଜି ସକାଳୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମିଡ଼ିଆ ତରଫରୁ 2ଟା ଡେଡ୍ ବଡି ବାହାରିଲାଣି, ଆମେ ସକାଳୁ ଏଠି ଲାଇନ୍ ଲଗେଇଛୁ। 3 ଦିନ ହେଲା ଆମର ଶୋକାକୁଳ ପରିବାର ଏଇ ଗେଟ୍ ମୁହଁରେ ରହିଛୁ। ଆମକୁ ପ୍ରଶାସନ, ପୋଲିସ କେବେ ସୁଯୋଗ ବି ଦେଇନି। ଆମେ ଚାହିଁଥିଲୁ ପ୍ଲାଣ୍ଟ ଭିତରକୁ ଯାଇକି ଆମେ ନିଜେ ଖୋଜାଖୋଜି କରିବୁ, ସେ ଚାନ୍ସ ଦେଇନଥିଲେ। ଆମେ ସନ୍ଦେହ ଘରେ ଥିଲୁ ଯେ ଆମର ଭିଣେଇ ଆକ୍ଚୁଆଲି ଜୀବିତ ଅଛନ୍ତି କି ମୃତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଜାଣିବାକୁ ପାଇଲୁ ଯେ ସେ ଅଲରେଡ଼ି ମୃତ।
ନିଶ୍ଚିତ ରୂପରେ ଦୁଃଖଦ ଘଟଣା କହିବା ଯେ ଯେତେବେଳେ ତିନୋଟି ଅମୂଲ୍ୟ ଜୀବନ ଯାଉଛି, ସେ ଠିକା କର୍ମଚାରୀ ହୁଅନ୍ତୁ ବା ଠିକା କର୍ମଚାରୀ ହେଇଛନ୍ତି।
ଦୀର୍ଘ 40 ଘଣ୍ଟାର କସରତ ପରେ ଶେଷରେ ତିନି ଶ୍ରମିକ ଯେଉଁମାନେ କି ଏ କୋଇଲା ହପର ତଳେ ଚାପି ହୋଇଥିଲେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଏ ବାବଦରେ କମ୍ପାନୀ ପକ୍ଷରୁ ସ୍ପଷ୍ଟତା ଯେହେତୁ ଆସିନାହିଁ, କମ୍ପାନୀ ଏ ବାବଦରେ କ'ଣ ସ୍ପଷ୍ଟତା ରଖୁଛି, ପ୍ରଶାସନ ଆଉ କ'ଣ ଅବଗତ କରୁଛି, ସହାୟତା ରାଶି ଜଣଙ୍କୁ ଯେହେତୁ ଘୋଷଣା କରାଯାଇଛି, ଅନ୍ୟମାନଙ୍କ ପାଇଁ କ'ଣ କିଭଳି ସୂଚନା ଦିଆଯାଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।